ଅର୍ଚ୍ଚିତା ରାଉତ, ନବମ କ୍ଲାସ୍ରେ, ବାପୁଜୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଠ। ସାର୍ ତ ଆମର ବହୁତ ଭଲ ଶିକ୍ଷକ ଥିଲେ। ଇଂରାଜୀ ସେ ବହୁତ ସରଳ ଭାବରେ ଆମକୁ ବୁଝେଇ ଦିଅନ୍ତି। ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ନିଜ ପୁଅ ଝିଅ ଭଳି ଦେଖନ୍ତି। ଆଜି ତାଙ୍କର ଅବସରକାଳୀନ ଏଇ ଦିବସରେ ଆମେ ବହୁତ ଦୁଃଖିତ ଅଛୁ। ସେ ବହୁତ ଭଲ ପାଆନ୍ତି, ସବୁବେଳେ କୁହନ୍ତି ତମେ ଭଲ ପାଠ ପଢ଼, ଜୀବନରେ ଉନ୍ନତି କର। ପାଠପଢ଼ା ସହିତ ସେ ଆମକୁ ବହୁତ ଭଲ ଭଲ କଥା ବି ବୁଝାନ୍ତି। ଆଉ ସେ ଏମିତି ସବୁ ପିଲାଙ୍କୁ ସାହାଯ୍ୟ କରନ୍ତି ପାଠପଢ଼ାରେ। ଶ୍ରେଣୀଗୃହରେ ଆମେ ଯେତେବେଳେ ପାଠ ନ ପଢ଼ୁ, ଆମକୁ ଏକାକି ଆସି ବୁଝାନ୍ତି ଯେ ପାଠ ପଢ଼, ତମ ବାପା ମା' ତମ ପାଇଁ କେତେ କଷ୍ଟ କରୁଛନ୍ତି, ଏମିତି ସବୁ ଆମକୁ ବୁଝାନ୍ତି। ଆମେ ବହୁତ ଦୁଃଖିତ ଅଛୁ, ଏତେ ଭଲ ଶିକ୍ଷକଙ୍କୁ ଆମ ସ୍କୁଲ ମାନେ ଛାଡ଼ି ଦେଉଛି ଆଜି। ବହୁତ ଦୁଃଖିତ ଅଛୁ, ବହୁତ ଦୁଃଖିତ ଲାଗୁଛି। ଆମ ପାଠପଢ଼ାରେ ସେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆମେ କେମିତି ପରୀକ୍ଷାଟା ଦେବୁ ଜାଣିପାରୁନୁ। ସେ ବହୁତ ସାହାଯ୍ୟ କରୁଥିଲେ ପାଠପଢ଼ାରେ ଆମକୁ। ସେ ଆମ ପାଠପଢ଼ାର ମାର୍ଗ ଆମକୁ ଦେଖାଉଥିଲେ, କେମିତି ପାଠ ପଢ଼ିଲେ ବଡ଼ ମଣିଷଟା ହେଇପାରିବ।
ମୋ ନାଁ ଓମ୍ ଶୁଭମ ଦାସ।
କୋଉ କ୍ଲାସରେ ପଢୁଛ?
ଦଶମ ଶ୍ରେଣୀ।
କ'ଣ ହେଇଛି ତମ ସାର୍?
ସାର୍ ଆଜି ଆମକୁ ଛାଡ଼ିକି ଯାଉଛନ୍ତି, ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଏଥିପାଇଁ ଆମର ସ୍କୁଲର ସବୁ ଛାତ୍ରଛାତ୍ରୀମାନେ ବହୁତ ଦୁଃଖିତରେ ଅଛନ୍ତି। ଏଥିପାଇଁ ଆମ ସ୍କୁଲରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମମାନଙ୍କ ପାଇଁ ବହୁତ ଦୁଃଖରେ ଅଛନ୍ତି। ସାର୍ ଆଜି ଆମକୁ ଛାଡ଼ିକି ଯାଇଥିବାରୁ ସବୁ ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ହୋଇକି ସାର୍ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।